ଜୁହାର, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଭିଡ଼ିଓରେ ହିତାଧିକାରୀମାନେ ଯଦି ସି ଏମ୍ କିଷାନ ପାଇଛନ୍ତି ତ ପି ଏମ୍ କିଷାନ ପାଇବେ। କେବେଠାରୁ ପାଇବେ ଦେଖନ୍ତୁ। ଆପଣ ଯଦି ସି ଏମ୍ କିଷାନରେ ପହଲା ହିଁ ଓକେ ତୃତୀୟରେ ପାଇଛନ୍ତି ତ ତମେ ପାଇବ। ୱେଟ୍ କରନ୍ତୁ, ଯଦି ଆଉ ଗୋଟେ କିସ୍ତି ସି ଏମ୍ କିଷାନର ପାଇଲେ ତୁମକୁ ମିଳିବ ପି ଏମ୍ କିଷାନ ପଇସା। କେତେ ଟଙ୍କା? 2000 ଟଙ୍କା। କେବେ ମିଳିବ ଦେଖନ୍ତୁ, ଦେଖୁଥିବେ ଭିଡ଼ିଓ ତ ଜାଣିପାରିବେ। ଭିଡ଼ିଓରେ ସି ଏମ୍ ପଇସା ପାଇଥିଲେ ପି ଏମ୍ ପଇସା ପାଇବେ। ଦେଖନ୍ତୁ, ତୁମକୁ ଅନଲାଇନ୍ କରିବାକୁ ପଡ଼ିବନି। କ'ଣ କି ଏବେ ଏବେ ସରକାର ଘୋଷଣା କରିଛନ୍ତି କି ସି ଏମ୍ କିଷାନ ଦୁଇଟା କିସ୍ତି ପାଇଲେ ପି ଏମ୍ କିଷାନ ମିଳିବ। ତ ଆପଣମାନେ ସି ଏମ୍ କିଷାନର ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ତ ସେଇମାନେ ଟିକେ ୱେଟ୍ କରିବାକୁ ପଡ଼ିବ ତୁମକୁ। ଦେଖ, ଏଇ ନୂଆଖାଇରେ ପାଇଲେ ତମେ ଆଉ ପାଇବ ପି ଏମ୍ କିଷାନ ପଇସା। ଏଇ ନୂଆଖାଇ ଦିନରେ ଆପଣ ତମେମାନେ ଯଦି ପଇସା ସି ଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇବ ଯଦି, ତ ତୁମକୁ ମିଳିବ ସି ଏମ୍ କିଷାନର 2000 ଟଙ୍କା। ଯଦି ମିଳିବ ପରବର୍ତ୍ତୀ କିସ୍ତି ନୂଆଖାଇରେ, ତ ତୁମକୁ ପି ଏମ୍ କିଷାନରେ ମିଳିବ 2000 ଟଙ୍କା। ଦେଖନ୍ତୁ, କ'ଣ କରିବାକୁ ପଡ଼ିବ ସି ଏମ୍ କିଷାନର ହିତାଧିକାରୀକୁ କି ଯଦି ପି ଏମ୍ କିଷାନ ପଇସା ପାଇବା ପାଇଁ ତୁମକୁ ସି ଏମ୍ କିଷାନର ପଇସା ଦ୍ୱିତୀୟ ନମ୍ବର କିସ୍ତି ତ ୱେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର କିସ୍ତି ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ନାହିଁ, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ପି ଏମ୍ କିଷାନରେ ଯୋଗ୍ୟତା ହେଇପାରିବନି। ଦେଖନ୍ତୁ, ଯଦି ସି ଏମ୍ କିଷାନର 2 ନମ୍ବର କିସ୍ତି ପାଇବ, ଯଦି ସି ଏମ୍ କିଷାନର ଯୋଗ୍ୟତା ନାହିଁ, ପି ଏମ୍ କିଷାନର ଯୋଗ୍ୟତା ନହେଲେ, ତାପରେ ଆପଣମାନେ ତମେମାନେ ହିତାଧିକାରୀମାନେ ସି ଏମ୍ କିଷାନର ପି ଏମ୍ କିଷାନରେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ ଡକୁମେଣ୍ଟସ୍ ଲାଗିବ ଦେଖନ୍ତୁ। ଆପଣଙ୍କ ପାଖରେ ଗୋଟେ ration card, Aadhaar, bank passbook ଆଉ ଜମି ପଟ୍ଟା, ଲ୍ୟାଣ୍ଡ ସିଡ଼ିଂ, ଏଇଟା ଆପଣଙ୍କ ତୁମ ପାଖରେ ମଜବୁତ ଅଛି ତ ତୁମେ ପି ଏମ୍ କିଷାନରେ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଦେଖ, ଭିଡ଼ିଓ ଭଲସେ ଦେଖନ୍ତୁ। ତୁମେମାନେ ଯଦି ସି ଏମ୍ କିଷାନରେ ବି ଆବେଦନ କରିବାର ଅଛି, ଯେଉଁମାନେ କରିନାହିଁ ଏଇ ପର୍ଯ୍ୟନ୍ତ, ସେଇମାନେ ଯେଉଁମାନେ ଏଇ ପର୍ଯ୍ୟନ୍ତ ତ କରିନାହିଁ ସି ଏମ୍ କିଷାନରେ, ସେମାନେ ବି ଆବେଦନ କରିନିଅନ୍ତୁ। ସେମାନଙ୍କୁ ବି ବହୁତ ଜଲ୍ଦି ମିଳିବା, ବହୁତ ଜଲ୍ଦି ମିଳିଯିବ ପଇସା। ଏଇ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତରେ ମିଳିଯିବ। ଦେଖନ୍ତୁ, ଏଇ ନୂଆଖାଇ ଉପଲକ୍ଷରେ ଆପଣଙ୍କୁ ଆମ ସରକାର ଯେଉଁଟା ସେଇମାନେ ଟ୍ରାନ୍ସଫର୍ କରିବେ 2000 ଟଙ୍କା। ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଯେ 2000 ଟଙ୍କା କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ 5000 ଟଙ୍କା ମିଳିବ। ଦେଖନ୍ତୁ କି ଏଠି ସି ଏମ୍ କିଷାନର ହିତାଧିକାରୀଙ୍କୁ କୃଷକ ଚାଷୀ କାର୍ଯ୍ୟ ପାଇଁ ମିଳିବ 2000 ଟଙ୍କା ଆଉ ଭୂମିହୀନ ହିତାଧିକାରୀକୁ ମିଳିବ 5000 ଟଙ୍କା। ଭୂମିହୀନ ଚାଷୀଙ୍କ ପାଇଁ ସେମାନଙ୍କୁ କ'ଣ ତିନି ଥର ମିଳିବ ପଇସା, 5-5 ହଜାର ଆଉ 2500 ଟଙ୍କା। ଦେଖନ୍ତୁ, ଯଦି ଆପଣ ତମେମାନେ ଯଦି ସି ଏମ୍ କିଷାନର ଯଦି ହିତାଧିକାରୀ ଅଛ, ଯଦି ଅଛନ୍, ଯୋଗ୍ୟତା ଅଛ, ତ ଆପଣମାନେ ଯାଇ ଦେଖନ୍ତୁ, ସି ଏମ୍ କିଷାନର ପୋର୍ଟାଲରେ ଯାଇ ଆବେଦନ କରିନିଅନ୍ତୁ। ବହୁତ ଜଲ୍ଦି ଷ୍ଟାଟସ୍ଟା ଭେରିଫାଇ ହେଇଯାଉଛି। ଆପଣଙ୍କ ଏବେ ପୋର୍ଟାଲରେ କାମ କରୁଛନ୍ତି ତ ସେଥିପାଇଁ ବହୁତ ଜଲ୍ଦି ଭେରିଫିକେସନ୍ ହେଇଯାଉଛି। ଦେଖନ୍ତୁ, ବହୁତ ଶୀଘ୍ର ହେଇଯାଉଛି। ଶୀଘ୍ର ହେଇଗଲେ ଆପଣଙ୍କୁ ବି ସୁବିଧା ହେଇଯିବ କି ଏଇ 28 ତାରିଖରେ 2000 ଟଙ୍କା ସି ଏମ୍ କିଷାନର ମିଳିଯିବ, ସରକାର ଘୋଷଣା କରିଦେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ସି ଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ ସି ଏମ୍ କିଷାନର 2000 ଟଙ୍କା କିସ୍ତି ମିଳିବ। ଯଦି କାଳିଆ ଯୋଜନାରେ ଆପଣମାନେ ଭୂମିହୀନରେ, ଚାଷୀ ଥାଇ ଭୂମିହୀନରେ ଆପ୍ଲାଏ କରିଦେଇଥିଲେ, ସେମାନଙ୍କୁ ତ ଆଉ ପଇସା ମିଳୁନାହିଁ। ସେଥିପାଇଁ ଆପଣମାନେ ଯଦି ଚାଷୀରେ ପଞ୍ଜୀକୃତ କରିବାର ଅଛି, ତ ଯାଇ ସି ଏମ୍ କିଷାନ ପୋର୍ଟାଲରେ ଆବେଦନ କରିନିଅନ୍ତୁ। ତ ମିଳିଯିବ ଆପଣଙ୍କୁ 2000 ଟଙ୍କା, ବରଷକୁ 4000 ଟଙ୍କା। ଦେଖନ୍ତୁ, 4000 ଟଙ୍କା ବରଷକୁ ମିଳିଯିବ ଆପଣଙ୍କୁ। ଦେଖୁଥିବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ଅଲ୍ ଘଣ୍ଟି ବଟନ୍ ଦବାଇ ରଖିଦେଇଥିବେ, ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରିମୁ ସେମିତି ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତ ତ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିମୁ ତୁମ ପାଖକୁ ଖଡ଼ା ଯିବ, ତ ଦେଖିପାରିବ। ଏମିତି ଇନଫର୍ମେସନ୍ ଭିଡ଼ିଓ, ଭଲ ଭଲ ଭିଡ଼ିଓ, ନ୍ୟୁଜ୍ ଖବର, ସରକାରୀ ଯୋଜନାର ଭିଡ଼ିଓ ତୁମ ପାଖକୁ ଯିବ। ସେଥିପାଇଁ ଘଣ୍ଟି ବଟନ୍କୁ ଦବାଇ ରଖିଦିଅନ୍ତୁ। ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇ କରି ରଖିଦିଅ, ତ ଯେନ୍ତା ଭିଡ଼ିଓ ଆମେ ଅପଲୋଡ଼ କରିମୁ ତୁମ ପାଖକୁ ସେମିତି ପହଞ୍ଚିବ। ଦେଖ, ଆମ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଛି ତ ତୁମେ ସବସ୍କ୍ରାଇବ୍ କରିଦେବ, ନହେଲେ ନ କରିବ। ସେଥିପାଇଁ ଆମେ କିଛି କରିବୁନି। ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ତ ମୋତେ ଟିକେ ସର୍ଦ୍ଦି ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ବନାଉନାଇଥିଲି। ଦେଖନ୍ତୁ, ଆଜି ଭିଡ଼ିଓ ବନାଉଛି। 2 ଦିନ ହେଲା ଭିଡ଼ିଓ ବନାଉନଥିଲି।